ଭାରତୀୟ କ୍ରିକେଟ ଦଳର ବିଶ୍ୱ ବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନ ଦେଇଛି ବିସିସିଆଇ। କିନ୍ତୁ ଏହି ସମ୍ମାନ ଧୋନିଙ୍କ ହାତକୁ ଦିଆଯାଇ ନାହିଁ, ବରଂ ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ 7 ନମ୍ବର ଜର୍ସିକୁ କାହାକୁ ନ ଦେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଧୋନି ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟ ଖେଳୁଥିଲେ, ସେ 7 ନମ୍ବର ଜର୍ସି ପିନ୍ଧୁଥିଲେ। 7 ନମ୍ବର ଜର୍ସି ପିନ୍ଧି ଧୋନି ଅନେକ ସଫଳତା ପାଇଛନ୍ତି। ଏଥିମଧ୍ୟରେ ରହିଛି ଟ୍ୱେଣ୍ଟି-20 ଏବଂ ଦିନିକିଆ ବିଶ୍ୱକପ୍ ଟ୍ରଫି। ସେହିପରି ଆଇସିସିର ଚାମ୍ପିୟନ୍ସ ଟ୍ରଫି ମଧ୍ୟ 7 ନମ୍ବର ଜର୍ସି ପିନ୍ଧି ସେ ଜିତିଥିଲେ। ତେଣୁ ତାଙ୍କୁ ସମ୍ମାନ ଦେବାକୁ ଯାଇ ଆଉ କୌଣସି ଖେଳାଳିଙ୍କୁ 7 ନମ୍ବର ଜର୍ସି ନ ଦେବାକୁ ସ୍ଥିର କରିଛି ବିସିସିଆଇ। ଆଗରୁ ଶୁଭମନ ଗିଲ୍ 7 ନମ୍ବର ଜର୍ସି ପିନ୍ଧୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ 77 ନମ୍ବର ଜର୍ସି ଦିଆଯାଇଥିଲା। ପୂର୍ବରୁ ସଚିନ ତେନ୍ଦୁଲକରଙ୍କ 10 ନମ୍ବର ଜର୍ସିକୁ ମଧ୍ୟ ଅବସର ଦେଇଛି ବିସିସିଆଇ। କ୍ୟାରିୟର ଆରମ୍ଭରେ ଶାର୍ଦ୍ଦୁଲ ଠାକୁର ମଧ୍ୟ 10 ନମ୍ବର ଜର୍ସି ପିନ୍ଧୁଥିଲେ, କିନ୍ତୁ ବିସିସିଆଇର ନିଷ୍ପତ୍ତି କ୍ରମେ ସେ ମଧ୍ୟ ଜର୍ସି ସଂଖ୍ୟାରେ ପରିବର୍ତ୍ତନ କରିଥିଲେ। ସେପଟେ ମାହିଙ୍କୁ ଏହି ସମ୍ମାନ ଦେବା ପରେ ତାଙ୍କ ସମର୍ଥକମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ତେବେ ଧୋନି ନିଜ ଅନ୍ତର୍ଜାତୀୟ କ୍ୟାରିୟରରେ 90ଟି ଟେଷ୍ଟରୁ 4876 ରନ୍, 350 ଦିନିକିଆରୁ 10,773 ଏବଂ 98ଟି ଟ୍ୱେଣ୍ଟି-20 ମ୍ୟାଚ୍ରୁ 1617 ରନ୍ କରିଛନ୍ତି। Bureau report, mobile news 24x7।